ଧାମନଗର କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ହାରଜିତ୍ ନେଇ ଜୋରଦାର ଆକଳନ। ବିଜେଡି କହିଛି 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବେ ଅବନ୍ତୀ ଦାସ। ମହିଳା ଭୋଟ ଅଧିକ ପଡ଼ିଛି, ଯାହାକି ବିଜେଡି ସପକ୍ଷରେ ଯିବ। ଆଉ ବିଜେପିର କହିବା କଥା ଯେ ସୁରଜ ଜିତିବେ ଏବଂ ସିଟ୍ ବଜାୟ ରହିବ। ସେପଟେ ଫଳାଫଳ ଆସିବା ପୂର୍ବରୁ ହାର ମାନି ନେଇଛି କଂଗ୍ରେସ। ଆସନ୍ତା 6 ତାରିଖରେ ଗଣତି ପାଇଁ ପ୍ରସ୍ତୁତି ଚଳାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଧାମନଗର ଭୋଟ ସରିବା ପରେ ଏବେ ହାରଜିତ୍ର ଆକଳନ। 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ 6 ତାରିଖରେ ରେଜଲ୍ଟ। ଆଉ ବିଧାୟକ ପ୍ରମିଳା ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଧାମନଗରରେ ଜିତିବ ବିଜୁ ଜନତା ଦଳ। ଶାସକ ଦଳ ପ୍ରାର୍ଥୀ ଅବନ୍ତୀ ଦାସ 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବେ। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଆସିଛି। ମହିଳା ଅଧିକ ଭୋଟ ଦେଇଛନ୍ତି ଏବଂ ସବୁ ମହିଳା ଭୋଟ ବିଜେଡି ସପକ୍ଷରେ ଯାଇଥିବା କହିଛନ୍ତି ପ୍ରମିଳା। ସେ ଏହା ମଧ୍ୟ କହିଛନ୍ତି ଯେ ଲୋକମାନେ ଯେମିତି ପ୍ରତିଶ୍ରୁତି ଦେଇଥିଲେ ସେମିତି ଭୋଟ ଆସିଛି। ରାଜୁ ଦାସ ଫ୍ୟାକ୍ଟର କାମ ଦେଇନାହିଁ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେପି କହିଛି ଯେ ଧାମନଗରରେ ଦଳର ବିଜୟ ନିଶ୍ଚିତ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ବିଜେଡିର ସବୁ ପ୍ରୟାସ ସତ୍ତ୍ୱେ ଭଲ ବ୍ୟବଧାନରେ ଜିତିବ ବିଜେପି। ଲମ୍ବା ସମୟର କୁଶାସନକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଲୋକେ କିଭଳି ଭୋଟ ଦେବା ପାଇଁ ଯାଇପାରିବେନି ସେଥିପାଇଁ ଭୟର ବାତାବରଣ ସୃଷ୍ଟି କଲା ଶାସକ ଦଳ। ଆଉ ତା ସତ୍ତ୍ୱେ ସୂର୍ଯ୍ୟବଂଶୀ ସୁରଜ ଜିତିବେ ବୋଲି କହିଛି ବିଜେପି। ହେଲେ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ହରେକୃଷ୍ଣ ସେଠୀ ତୃତୀୟ ସ୍ଥାନରେ ରହିବେ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଥମ ସ୍ଥାନରେ ରହିବ ବିଜେଡି ଏବଂ ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ଆଉ ଅଭିଯୋଗ କରିଛନ୍ତି ନିର୍ବାଚନରେ ଅର୍ଥ ଏବଂ ବାହୁବଳ ପ୍ରୟୋଗ କରିଛନ୍ତି ବିଜେଡି ଏବଂ ବିଜେପି।
ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ।
କେତେ ମାର୍ଜିନ?
ମୁଁ କହି ତ 20ରୁ 25 ହଜାର ହେବ। ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ମହିଳାଙ୍କ ଭୋଟ ସବୁ କୁଆଡ଼େ ଯାଇଥିବ?
ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁ ପରିମାଣରେ ଆମ ଆଡ଼କୁ ଆସିଛି।
ଯେଉଁ ଭୟର ବାତାବରଣ ଏକ ସୃଷ୍ଟି କଲେ, ସେଇଥିପାଇଁ ଗୁଡ଼ିଏ ଲୋକ ଭୋଟ ଦେବାକୁ ବି ଆସିପାରିନାହାନ୍ତି କି ଆସିବାକୁ ଚାହିଁନାହାନ୍ତି। ତା ସତ୍ତ୍ୱେ ବି ଯେଉଁ ପରିମାଣରେ ଭୋଟ ପଡ଼ିଛି, ଭାରତୀୟ ଜନତା ପାର୍ଟି ପାଇଁ ପୁରା ବିଜୟର ପଥ ସୁଗମ ଅଛି, ଏକଥା ସ୍ପଷ୍ଟ।
ଫଳ ଆମେ ଥାର୍ଡ ହବୁ। ତାଙ୍କ ପଇସା, ବାହୁବଳ, ଅର୍ଥବଳ ତଳେ ଆମେ ରହିବୁ। ଫାଷ୍ଟ କହି ହେଉନି, ବିଜେଡ଼ି ହେଇଯାଇପାରେ, କାରଣ ସେ 32 କୋଟି ଖର୍ଚ୍ଚ କରିଛି ଆଉ 20 କୋଟି ଖର୍ଚ୍ଚ କରିଛି ବିଜେପି।
ଧାମନଗରରେ ଏଥର ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ଜଣ ମହିଳା ଭୋଟର ଏବଂ 79,011 ପୁରୁଷ ଭୋଟର। ଆଉ ସମୀକ୍ଷକଙ୍କ ମତରେ ଅଧିକ 7,000 ମହିଳା ଭୋଟ ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ। ବିଜେପି ପ୍ରତି ଅନୁକମ୍ପା ରହିବ, କିନ୍ତୁ ରାଜେନ୍ଦ୍ରଙ୍କ ପ୍ରଭାବ ଅଧିକ ପଡ଼ିନପାରେ ବୋଲି କୁହାଯାଇଛି।
ବିଜେଡି ସପକ୍ଷରେ ମହିଳା ଭୋଟ ସର୍ବଦା ଅଧିକା ରହିଛି ଏବଂ କୁହାଯାଉଛି ବିଜେଡିର ମହିଳା ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। କିନ୍ତୁ ଚଳିତ ନିର୍ବାଚନରେ ସେହି ଧାରା ଅବ୍ୟାହତ ରହିବ କି ନାହିଁ ତାହା ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ଏଇଥିପାଇଁ ଯେ ବିଧାୟକ ବିଷ୍ଣୁ ସେଠୀ ମରିଯିବା ପରେ କିଛି ଅନୁକମ୍ପାମୂଳକ ଭୋଟ ମିଳିବ ବୋଲି ଆଶା କରାଯାଉଛି।
ସାଇଲେଣ୍ଟ ଭୋଟ ଏବଂ ଆଉ ଗୋଟେ ବିଜେଡ଼ିର ଜଣେ ବିଦ୍ରୋହୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ତାଙ୍କ ସପକ୍ଷରେ ମଧ୍ୟ କିଛି ଭୋଟ ଯାଇଥିବା ଚର୍ଚ୍ଚା ହେଉଛି। ଅନେକ ଭୋଟ ସିଏ ନେଇଥିବା କଥା ଚର୍ଚ୍ଚା ହେଉଛି। ଯୁବଗୋଷ୍ଠୀର ହାଉଲିଂ ଥିଲା ଯେ ବିଜେପି ସପକ୍ଷରେ ଏବଂ ଯେଉଁମାନେ ସାଇଲେଣ୍ଟଲି ଭୋଟ ଦେଉଥିଲେ ମହିଳା, ତାକୁ ବିଶେଷ ଭାବରେ ଯେଉଁ ରାଜନୈତିକ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି ଯେ ମହିଳା ଭୋଟଟି ବିଜେଡ଼ି ସପକ୍ଷରେ ଯାଇଛି।
6 ତାରିଖରେ ଧାମନଗର ରେଜଲ୍ଟ। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। ସେଥିପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
14ଟା ଟେବଲ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ସେ ଅନୁସାରେ जो कि ପ୍ରିପାରେସନ୍ ଅଛି, ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା, ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 AM ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହିତ ତପନ ସ୍ୱାଇଁ, ଦୁଷ୍ମନ୍ତ ବେହେରା ଏବଂ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।